ବାଲିଆପାଳ ବ୍ଲକ ଚୌଧୁରୀକୁଦ ଗ୍ରାମରେ ଅଘଟଣ। ପୋଖରୀରେ ବୁଡ଼ି 2 ବର୍ଷର ନାବାଳିକାର ମୃତ୍ୟୁ। ମୃତକ ହେଲେ ଗେହ୍ଲି ସାହୁ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁର ପଞ୍ଚାୟତ ଅନ୍ତର୍ଗତ ଚୌଧୁରୀକୁଦ ଗ୍ରାମର ସଞ୍ଜୟ ସାହୁଙ୍କ 2 ବର୍ଷର ଝିଅ ଗେହ୍ଲି ସାହୁ ଆଜି ମଧ୍ୟାହ୍ନ ସମୟରେ ଘର ପାଖରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲେ। ତେବେ ଘର ଲୋକ ଖୋଜାଖୋଜି କଲା ପରେ ଘର ପଛପଟେ ଥିବା ଏକ ପୋଖରୀରୁ ଉଦ୍ଧାର କରାଯାଇଥିଲା। ପରେ ପରିବାର ଲୋକଙ୍କ ଦ୍ୱାରା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଘର?
ଚୌଧୁରୀକୁଦ।
କ'ଣ ଘଟଣା ହେଇଛି?
ଛୁଆ ଆମ ଘରକୁ ଆସିଥିଲେ ଆଇସ୍କ୍ରିମ୍ ଖାଇ ଖାଇ ଦେଇକି ତା ଦିଦି ଆଙ୍ଗା ପାଣି ଆଣିବା ପାଇଁ ଯାଇଥିଲେ। ଏ ଛୁଆକୁ ଖୋଜିଲେ, କହିଲେ ମୁଁ ପାଣି ଆଣିତେ ଯିମି ଛୁଆ ଦିଦି ପାଇଁ, ଦିଦି ସାଙ୍ଗ ଦେଇ। ତା ଜେଜେବାପା କହିଲେ, ନା, ତୁ ପାଣି ଆଣିତେ ଯାଇପାରିବୁ, ତୁ ତୋ ଘରକୁ ଚାଲିଯା। ଦେଇ ତା ଘରକୁ ଛୁଆକୁ ପଠେଇ ଦିଆଗଲା। ଛୁଆକୁ ପଠେଇ ତା ମା ଖୋଜିଲେ, ଛୁଆ କାହିଁ, ଛୁଆ କାହିଁ? ମୁଁ କହିଲି, ଛୁଆ ଏବେ ଘରକୁ ଗଲା, ଆଉ କାଡ଼ୁ ଯିବେ? ଏ ସବୁଆଡ଼ୁ ଛୁଆକୁ ଖୋଜାଖୋଜି କଲେ, ଖୋଜାଖୋଜି କରିବାରୁ ପାଇଲେନି। ଦେଇ ଗଡ଼ିଆରେ, ଆମ ସେ ସାଇଡ଼ରୁ ଗଡ଼ିଆ ଅଛି, ସାଇଡ଼ରୁ ଦେଖିବାରୁ ପାଣି ଫୁଟକାଣି ବାହାରିଲା। ତା ଭାଇ ହେଉଛି ଖୋଜିବାରୁ ପାଇଲେ।
ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।